ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ତ ପଖାଳ ହେବ। ଆଉ ମାମୁନି ସ୍କୁଲ ଯାଇଛି, କିନ୍ତୁ କୁନୁ ଯାଇନି, ତାର ଛୁଟି ଅଛି ଆଜି। କାହିଁକିନା ମାମୁନିର ସ୍କୁଲରେ ହୁଏନି ସରସ୍ୱତୀ ପୂଜା କି ଗଣେଶ ପୂଜା, ଆଉ କୁନୁର ସ୍କୁଲରେ ହୁଏ। ତ ଆଜି ବିସର୍ଜନ ତ ହେଇନାହାନ୍ତି, ଆଜି ଗୁରୁବାର, ସେଥିପାଇଁ କୁନୁର ଛୁଟି ଅଛି। ତ ଚାଲନ୍ତୁ କ'ଣ ରୋଷେଇ କଲେଣି। ଆଉ ସକାଳୁ ତ ସମସ୍ତେ ପିଠା ଖାଇ ଦେଇଛୁ, ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଏଇଠି ଅଛି ପାଉଚର ଗରମ ମସଲା ଥିଲା ଏଇଠି ଗୋଟେ, ଏଇଠି ଦେଖିନି, ଏଇଠି କୋଉଠି ଥିବ।
ଉଲକୋବିରେ କ'ଣ ହବ?
ଉଲକୋବି ତ ମାମୁଁ କହିଲେ ଭାଜି ଦିଅ, ଆମର ଖାଇଦେଇକି ପଳେଇବି କଥା। ଆଇଲେ ଏଇଠି ବା। ଛୋଟ ଛୋଟ ଆଳୁ ତରକାରୀ ଚାଲିଛି କଷା।
ସିଝିଯିବ ବିଲାତିରେ ଏଇଟା।
ଆଉ ଏପଟେ ଓଲ ଭଜା ହବ, ଓଲକୋବି, ଓଲ। ଏପଟେ ଛୋଟ ଛୋଟ ଆଳୁକୁ କଷା ହେଉଛି, ପଖାଳ ସାଙ୍ଗରେ ଖୁଆ ଆଜି ଖାଇବା। ତ ଆଜି ପଖାଳ ହେଇଛି, ଏପଟେ ଓଲକୋବି ଭଜା ହବ। ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ କରୁଛି, କି ଟିକା, ଫୁଲକୋବି ଟିକା କରିବ। ଆଉ ଆଜି ଖୋଇଖା ଦେଇକି କାଲି ପଳେଇବ କହୁଛି। କ'ଣ କ'ଣ ପକେଇଛୁ? କ'ଣ ପକେଇଛୁ?
ଏଥିରେ ଆମର ପଡ଼ିଛି ଫୁଲକୋବି, ତାପରେ କର୍ଣ୍ଣଫ୍ଲୋର୍, ଡ୍ରାଇ ଚଣା ପାଉଡର, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ ତା ଛେଚା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପତ୍ର।
ସବୁ ଗୋଳେଇ ଗାଳେଇକି ରଖିଦେବୁ।
ଦହି, ଲେମ୍ବୁ।
କେମିତି କ'ଣ କରୁଛି ଟିକା। ଗାଜର କୋରା ହେଇକି ରଖା ହେଇଛି, ଗାଜର ହାଲୁଆ ହବ। ଏପଟେ କଟା ହେଇକି ରଖା ହେଇଛି। ଆଉ ଏପଟେ ବାଇଗଣ, ଟମାଟୋ ସବୁ ଭଜା ହେଇଛି, ତାକୁ ଚକଟା ହବ।
ଏଇଟା।
ସେ ଶାଗ ପାଇଁ।
ନା, ଏଇଠି ମିଶେଇଦେବା।
ନା ନା।
ଆଉ କୋଉଠି ମିଶେଇଦେବା ଦେଢ ଗୋଳେଇ।
କ'ଣ କରୁଛ? ଚାଲ ଗାଧେଇବ, ଚାଲ ଚାଲ। ଇଏ ଗୋଟେ ଛୁଆ ଗାଧେଇବାକୁ ରାଜି ହଉନି, ଜମା ଯାଉନି ଗାଧେ। ଚାଲ, ମୁଁ ଗାଧେଇବିନି, ଆଉ ଲୁଚିକି ଡ୍ରେସ୍ ଚେଞ୍ଜ କରିଦେବି, ଆଉ ମୋତେ ଜାଣିପାରିବନି। ନେ, ଏ ଡ୍ରେସ୍ ଚେଞ୍ଜ କରିଦେବା। ହୁଁ।
ତୁ ଏଇନା ପଳଉନୁ।
ହେଇଗଲା।
କମ୍ପ୍ଲିଟ୍ ହେଇନି, ହବ ଟିକେ ଅଛି। ଆଉ ବିଲାତିଟା ସିଝିନି ପା।
ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଇଏ ତାର କୋବି କାଟିଛି, ପୁଣି ଶାଗ ହବ, କୋବି ନାଡ଼ି ଶାଗ। ତ ହେଇଗଲା ଆଳୁ କଷା ରେଡ଼ି। ପଖାଳ ଭାତ, ଆଳୁ କଷା ଉଡ଼ିବ ଆଜି। ଆଉ ବନ୍ଦ କରିଦେଉଛି।
ଆମର
ଆଉ ଲଙ୍କା ଗୁଣ୍ଡ।
ନା।
ନା, ଆଳୁ ଟିକା ହେଇଗଲା।
ଆଳୁ ଟିକା, ଆଳୁ ଚିପ୍ସ, ସେ ଆଳୁ ଚିପ୍ସ।
ଇନଷ୍ଟାଣ୍ଟ ଆଳୁ ଚିପ୍ସ।
ଦେଖିବା କ'ଣ ଲାଗୁଛି ସେ, ଦେଖିବା, ଟ୍ରାଏ କରିବା। ଆଉ ତାପରେ କୋବି ନାଡ଼ି କଟା ହେଇଛି। ମାନେ ଓଭେନରେ କରିବ, ଷ୍ଟାର୍ଟ କରିବ ଆଗେ ନୂଆକୁ ନୂଆ ଆଳୁରେ। ଗୋଟେ ବଡ଼ ମାମୁଁ ପଖାଳ ଆଇଟମ୍ ଆସିଗଲା। ପଖାଳ ଆଇଟମ୍ ଦେଖିକି ତ ଦେଖନ୍ତୁ ପଖାଳ ଆଇଟମ୍, ଏପଟେ ଚକଟା ହେବ ସବୁ, ଏପଟେ ଓଲକୋବି ଭଜା, ବଡ଼ି ଭଜା, ଆଳୁ କଷା, ମିକ୍ସଚର, ଇଏ ଆମ୍ବୁଲ ଖଟା। ଆଉ ବର୍ତ୍ତମାନ ଭାତ ବଢ଼ା ହେବ।
ହଉ ପେଲିଲୁ ତ, ହଉ ବେଶୀ।
ଏ ଆସ, ଖାଇବ ଖାଇବ, ଆସ। ହଁ।
ସେ ବେଶୀ ପେଲୁଛି, ସେ ଆଉ ଆଜି ମାର୍କେଟ
ଇଲୋ ମାଡ଼ିଲା ଲୋ, ଠେଲି ବେଲିକି ପଳେଇଲା, ରାଗୁଛି। ତ ଏବେ ଖାଇବୁ। ଖାଅ ଖାଅ ଖାଅ, ଚକଟ।
ପଖାଳଠୁ ଜୀବନରେ ଶାନ୍ତି ଆଉ କିଛି ନାହିଁ। ଲୁଣ ଦେ।
ପଖାଳ ଖାଇଦେବ, ଶାନ୍ତି ପୁରା। ହେଉଛି ଚକଟା, ଲେମ୍ବୁ ପଡ଼ିଛି।
ସମସ୍ତେ ଶୋଇଛନ୍ତି।
ନାଇଁ, ଭାଣିଜି ସବୁ ଏକା ସାଙ୍ଗରେ ଶୋଇଛୁ।
ମାମା ମଝିରେ ଶୋଇଛନ୍ତି, ଆଉ ଦି ଜଣ ଭାଣିଜୀ ସାଇଡରେ ଶୋଇଛନ୍ତି।
ତ ପଖାଳ ଖାଇକି ସମସ୍ତେ ଶୋଇ ପଡ଼ିଛନ୍ତି, ମୁଁ ବି ଟିକେ ଗଡ଼ି ପଡ଼ିଥିଲି। ଆଉ ତ ଏବେ କିଚେନକୁ ପଳେଇ ଆସିଛି। ଗାଜର ଗୁଡ଼ା ଯେଉଁ କୋରିକି ରଖା ହେଇଥିଲା, ତାକୁ ମୁଁ ଯାଉଛି ହାଲୁଆ କରିଦେବି, ଆଉ ଉଠିଲେ ସମସ୍ତେ ଖାଇଦେବେ। ତ ଏପଟେ ମୁଁ ପଳେଇ ଆସିଥିଲି, ଗାଜର ଗୁଡ଼ାକୁ ସବୁ ଭାଜି ଦେଉଛି ଏବେ ଫାଷ୍ଟ। ତ ଗାଜର ଏମିତିରେ କାହିଁକି ନା କେହି ଖାଉନାହାନ୍ତି, ତ ବାଛିକି ରଖିଦେଉଛନ୍ତି। ଆଉ ସେଥିପାଇଁ ଭାବିଲି ମୁଁ ହାଲୁଆ କରିଦେଲେ କାଳେ ଖାଇବେ। ତ ଦେଖିବା ଖାଉଛନ୍ତି କି କ'ଣ। ଆଉ ମୁଁ ଏଇଠି ନା ରଖିଛି ସବୁ କଳି ଗୁଡ଼ାକୁ ଧୋଇକି, ଛୁଆ ଖାଇବେ ବୋଲି ଧୋଇକି ଲୁଣ ଫୁଣ ଗୋଳେଇକି ରଖିଦେଇଛି।
ଏବେ ଦିଦି କଟଲେଟ୍ ବନେଇବେ ଓଭେନରେ।
ଲୋ, ଇଏ ପନିର ଇଏ ଯୋଉ। ତ ଏବେ ଲିଜା ଷ୍ଟାର୍ଟ କରିଦେଲା କୋବି ଟିକା। ଏବେ ତ ସବୁ ଗୋଳେଇ ଗାଳେଇକି ରଖିଥିଲା, ଏବେ ସବୁ ତାକୁ ଟ୍ରାଏ କରିବ। ମୋତେ ଦେଖେ କିଛି ଦରକାର ନାହିଁ।
ଏବେ ଗୋଳେଇକି ରଖିଥିଲା, ଏବେ ଫୁଲକୋବି ଟିକା ହବ, ରେଡ଼ି କରୁଛି ଲିଜାନି।
ଟମାଟୋ କ'ଣ କରିବୁ? ତ ଏତେ ସୁନ୍ଦର ଭାବରେ ସଜେଇ ଦେଇଛି, ଖାଲି ଗୋଟା ଖାଇଦେବି ଭଳିଆ ଲାଗୁଛି, କିନ୍ତୁ ଦେଖିବା ହଉଛି କି ନାହିଁ।
ନହେଲେ ଆଳୁ ଚିପ୍ସରୁ।
ଆଳୁ ଚିପ୍ସ ଯେମିତି ପାମ୍ପଡ଼ ହେଇଯାଇଥିଲା, ଇଏ ଦେଖ।
ଦିଦି ଟମାଟୋ ବି ସାଇଡ୍ ଆଡୁ କାଟିକି ସଜେଇ ଦେଇଛନ୍ତି।
କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଲିଜା ସବୁ ଡେକୋରେଟ୍ କରିଛି। ଆଉ ସବୁ ପିଆଜ ଟମାଟୋ ସବୁ ଦେଲେଣି, ଏବେ କ୍ୟାପ୍ସିକମ୍ଟା ବାକି ଅଛି, କ୍ୟାପ୍ସିକମ୍ଟା ଦେବ।
ଧୋଇଯା।
ତ ଏବେ ମୋର ଏପଟେ ଗାଜର ହାଲୁଆ ବି ବସେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇନି, କିନ୍ତୁ ହେଲା ପରେ ଆହୁରି ଟେଷ୍ଟି ନିହାତି ଲାଗିବ। ହଁ, କେତେ ସମୟ ଦେବୁ?
30 ମିନିଟ୍ ଦେଇଦେବା।
ହୁଁ, ପୋଡ଼ିବନି ତ?
ହଁ।
ଜଗିଥିବା ଆଉ।
150 ଦେଇଦେବା।
ତ ଦେଖିପାରୁଥିବେ, ଗାଜର ହାଲୁଆ ପୁରା ରେଡ଼ି ହେଇଛି ଆଉ ପ୍ରେସରରେ ହିଁ କରିଦେଲି। ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଗାଜର ହାଲୁଆ ବି ମୋର ରେଡ଼ି ହେଇଛି। ଗାଜର ହାଲୁଆ ବି ରେଡ଼ି। କ'ଣ କରିଦେଲ? ହୁଁ, ଇଲୋ, ଇଏ ଯିବ ବୋଲି ସେ ଗାଧେଇ ସାରିଲାଣି ଆଜିଠୁ। ସିଏ ପୁରା ଧୁଆ ଦେଇକି ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଶୋଇପଡ଼ିବ, ସେ ଯିବ ବୋଲି।
ମୁଁ ଡ୍ରେସ୍ ଏଇଟା ତ ପିନ୍ଧିକି ପଳେଇବି।
ସିଏ ଏବେଠୁ ତ ଧୁଆ ହେଇସାରିଲାଣି, କ'ଣ କହିବୁ କଣ? ଆଜି ଶୋଇବୁ ନା?
ଏଇ ତ ଯାଇକି ବସିବି ଲାବଣ୍ୟ ଛକରେ। କୁନୁ, ମୁଁ
ସିଏ ପୁରା ଗୋଡ଼ ହାତ ଧୋଇ ଧୁଆ ହେଇକି ଫେସ୍ ୱାସ୍ ମାରି ସେ ଯିବ ବୋଲି।
କୁନୁ କହୁଛି ମୋ ସହିତ ଯାଇକି ଲାବଣ୍ୟ ଛକରେ ବସିବ।
କୁନୁ, ଯିବୁ? ଦିଦି କି ଜଗିଥିବୁ? ହୁଁ।
ଯିବୁ?
ତ ରାତି ପାଇଁ ଆମ ରୁଟି ବି ହେଇଗଲା। ଆଉ ଏବେ ଏଠି ବସିଲୁ, ଆମର ଖଟି କରିବୁ ମାଇଁ ଭାଣିଜି। ଆଉ ଲିଜା ତ କାଲି ପଳେଇବ। ସେ ଗୋଟେ ଦିନ ପାଇଁ ବି ଛୁଟି ନେଉନି। ତୁ ବି ପଳେଇବୁ? ହଁ ନାନୁ। 8 ଦିନ ପଳେଇଲା, ଜଣା ପଡ଼ିଲାନି କୁଆଡ଼େ, କିନ୍ତୁ ଟାଇମଟା ପଳେଇଲା, ଜଣା ପଡ଼ିଲାନି। ଆଉ ମାନେ ଏମିତିରେ ଗୋଟେ ଗୋଟେ ଦିନ ବି ଯିବା ମାନେ ମୁସ୍କିଲ ହେଇଯାଏ। ଗୋଟେ ଦିନଟା 2 ଦିନ ଭଳିଆ ଲାଗେ ମୋତେ। 8 ଦିନ ମାନେ ଦେଖ, ମାନେ ଶୁକ୍ରବାର ଆସିଲ।
ଜଣା ପଡ଼ିଲାନି ନା। ମତେ ବି ଘରେ ବିରକ୍ତି ଲାଗେ, ଗୋଟେ ଦିନ ଯାଉନି କଣ।
ସେ ଏକୁଟିଆ ରହିଲେ ସେଇଭଳିଆ ଲାଗେ ଗୋଟେ ଘରେ। ଏଠି ଜଣା ପଡୁଛି ଦେଖ, ଶୁକ୍ରବାର ଆସିଲା ଆଜି, କାଲି ସେ କେତେ ଶୀଘ୍ର ଶୁକ୍ରବାର ହେଇଯିବ ଜଣା ପଡୁନି। କିନ୍ତୁ କାଲି ଦିଦି ପଳେଇବ କହୁଛି, ପୁଣି ଆସିବୁ ତ ଗଣେଶ ପୂଜାରେ?
ହୁଁ, ଆସିବୁ ଗଣେଶ ପୂଜାରେ। ଯିବ ସେଠି।
ଦେଖିବା କୋଉଦିନ ମା କ୍ୟାଲେଣ୍ଡରଟା ଆଣିଲୁ, ଦେଖିବା କୋଉଦିନ ଅଛି।
କୋଉଦିନ ପଡୁଛି କି?
ତିଥି ପଡୁଛି, ଆଣେ ଦେଖିବା ଟିକେ। ତ ଗଣେଶ ପୂଜା ତ ହେଇପାରିଲାନି ଆଉ ଆମର ଛୁଟି ହେଇଗଲା।
ହେଇପାରିଲେ ନାହିଁ।
ପୁଣି ପାଗ ସରିଲା ପରେ ତାପରେ ଦେଖିବା ଆଉ କୋଉଦିନ ତିଥି ପଡୁଛି।
କୁନୁ କଣ ହେଇଥିଲା?
ତୁ ବି ପଳେଇବୁ ନା କଣ?
ମୁଁ ବି ପଳେଇବି।
ତୁ ବି ପଳେଇବୁ? ତୁ ବି ଆଜିଠୁ ଯା ଧୋଇ ଧୁଆ ହେଇକି ପଡୁଛୁ। ସବୁ କାଲି ପଳେଇବେ, ଏକା ସାଙ୍ଗରେ ସବୁ କାଲି ପଳେଇବେ।
ଘରଟା
ଆମେ ଯାଇନଥାନ୍ତୁ କାଲି, ଯୋଉ କଲେଜରେ ଇଏ ଅଛି ନା, କାଲି ଗୋଟେ ଡେଟ୍ ଅଛି ନା ମୋର। ତାପରେ ଏକ୍ଜାମ ହେବନି କି 17 ତାରିଖ? ଆଉ ଇଏ କରିବିନି, କାଲି ଗୋଟେ ଡେଟ୍ ଅଛି।
17 ତାରିଖ ଏକ୍ଜାମ ତୋର?
ନାଇଁ, 17 ତାରିଖ +2 ତାଙ୍କର ଏକ୍ଜାମ ଯେ ଆଉ ସ୍କଲାରସିପ୍।
କୁନୁ ଦେଖ, କୁନୁ କୁନୁ ପାଗଳ ହେଇଛି। ନା ନା, ଇଏ ପାଗଳ।
ପୁଣି ସରିବ କୋଉଦିନ? ସରିବ ତୋର ଏକ୍ଜାମ କୋଉଦିନ?
ଦେଖ ଦେଖ, ଆମକୁ ପୋକ।
ମୋର ଏକ୍ଜାମ
କୁନୁ ଦେଖ, କୁନୁ ଦେଖ।
ଏଇ 28 ଆଉ 29।
ଏବେ ବାହାରିବ ଭୂତଟା।
ଓହୋ।
ଏଇଟା ଏ ଯୋଉ ମିଡ ସରିବ ଯାଇକି କେବେ ଆଉ, ଏଇଟା ମିଡଟର୍ମଟା ମ 27 28ରେ, ଏଇ 28 ଆଉ 29।
ପୁଣି ସରିବ କେବେ? ମାନେ ଫାଇନାଲ ପରୀକ୍ଷା ନା ଏଇଟା?
ନା, ମିଡଟର୍ମଟା ଯୋଉ 20 ମାର୍କଟା।
ଫାଇନାଲ?
ଫାଇନାଲଟା ଏପ୍ରିଲ ଫାର୍ଷ୍ଟ ନହେଲେ ମାର୍ଚ୍ଚ ଲାଷ୍ଟ।
ମାନେ ଏଇଟା ହେଉଛି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମାନେ ଆହୁରି ଅଛି ଫାଇନାଲଟା। ପିଟୁଣା 2 ଦିନ ଜମା।
ଏଇଟା 20 ମାର୍କ।
ଓ, 2 ଦିନ ଜମା, ତାହେଲେ କିଛି ଟେନସନ୍ ନାହିଁ ତ।
ନାଇଁ, ଅଛି ନା।
କେମିତି?
ସ୍କଲାରସିପଟା ଆପ୍ଲାଏ କରିବି।
ସ୍କଲାରସିପଟା ପୁଣି ଆପ୍ଲାଏ କଲେ?
କାଲି ଗୋଟେ ଦିନ।
ମାନେ କାଲି ନୁହେଁ, ତୋର ତା ପରୀକ୍ଷା ସରିଲା ପରେ ତ ଆଉ କିଛି ନାହିଁ ନା, ପିଟମଟା ସରିଲା ପରେ ତାପରେ ଆସିପାରିବୁ ତ ଆଉ।
କାଲି ପାଇଁ ଗୋଟେ ଦିନ, ନହେଲେ ଆସିପାରିବି ନା, ମିଡଟର୍ମଟା ସରିଗଲେ ଆସିପାରିବି।
ତୋ ଦିଦି ମାନଙ୍କୁ ଯିଏ ରାଗିବ ତୁ କଣ କରିବୁ?
ସକେଶ ଭିତରେ।
ମାରିବୁ ତ? ହଉ। ଆଉ କଣ କରିବୁ?
ଆଉ ଚଣ୍ଡୀ ଡାକିବି।